ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଆମର ଚ୍ୟାନେଲ୍କେ ସ୍ୱାଗତ ହେ। ଆଜି ଆମେ ପହଞ୍ଚି ଆସିଛୁ ଏଟା ପୁରୀ ଶ୍ରୀକ୍ଷେତ୍ର ପରିକ୍ରମା ଅଛି ଆଜି। ତ ଆମେ ଏବେ ଜଷ୍ଟ ଉତରିଛୁ, ସକାଳର ଏଇଟା 4:30 ବାଜିଛେ। ଆମେ ଏବେ ସମୁଦ୍ରକେ ଯିମୁ, ମହୋଦଧି ସ୍ନାନ କର୍ମୁ।
ଆମେ ଇହାଦେ ବର୍ତ୍ତମାନ ମହୋଦଧିକେ ଏଇଟା ପଲେଇ ଆସିଛୁ। ଏବେ ସକାଳ 6ଟା ହେଇଛେ ଆଉ ଇହାଦେ ସୂର୍ଯ୍ୟ ଉଦୟ ହଉଛେ ଆଉ ଦେଖବାର୍ ଲାଗି ବହୁତ ସୁନ୍ଦର ଲାଗୁଛେ। ଲୋକଙ୍କର ବି ବହୁତ ସମାଗମ ହେଇଗଲାନ। ଆମେ ବର୍ତ୍ତମାନ ମହୋଦଧିରେ ସ୍ନାନ ସରିଗଲାନ ଆଉ ଏବେ ଆମେ ରେଡ଼ି ହେଇକରି ଏବେ ଶ୍ରୀକ୍ଷେତ୍ର ପରିକ୍ରମା କରବାର୍ ଲାଗି ଆଗକେ ବାହାରମୁ ଆଉ ଲୋକ ବି ବାହାରୁଛନ୍।
ହ୍ୟାଲୋ, ଜୟ ମା ସମଲେଇ, ହର ହର ମହାଦେବ। ଆଜି ଆମେ ପୁରୀ ପହଞ୍ଚି ଆସିଲୁନ। ଏଇଟା ଆପଣମାନେ ଦେଖିପାରୁଥିବେ ମୋର ପଛଆଡ଼େ ମହୋଦଧି ସମୁଦ୍ର ଆଉ ଏଇଟା ସୂର୍ଯ୍ୟ ଉଦୟ ହଉଛନ୍। ଏବେ ଆମେ ଆସିଛୁ ପୁରୀ ପରିକ୍ରମା କରବାର୍ ଲାଗି। ତ ବହୁତ ଭକ୍ତଙ୍କର ଲୋକ ସମାଗମ ହେଇଛେ, ତ ବହୁତ ଲୋକ ବି ପରିକ୍ରମା କରୁଛନ୍। ତ ଆଜି ବି ଆମେ ବି ଭାବିଛୁ ପୁରୀ ପରିକ୍ରମା କର୍ମା ବୋଲିକିରି। ତ ଆମେ ଇହାଦେ ଏଇଟା ବର୍ତ୍ତମାନ ସ୍ୱର୍ଗଦ୍ୱାର ଘାଟରୁ ଆମେ ଆରମ୍ଭ କରୁଛୁ ପୁରୀ ପରିକ୍ରମା କର୍ମୁ। ମିନିମମ୍ 18 କିଲୋମିଟର ହେବା। ତ ଆମେ ଇହାଦେ ସମୁଦ୍ରରେ ଗାଧୋଇ ସାରିଲୁଣୁ ଆଉ ଗାଧୋଇକିରି ଆମେ ଇହାଦେ ଆଗକେ ବଢ଼ମୁ। ତ ପରିକ୍ରମା କରବାର ଆଗୁ ଏନ୍ତା ଅନେକ ସାଧୁ ସନ୍ଥ ସମୁଦ୍ର ତଳେ ତଳେ ଏଇଟା ମେଡ଼ିଟେସନ୍ କରୁଛନ୍। ତ ଅନେକ ଜିନିଷ ଦର୍ଶନ ହେବା। ତ ଆସୁ ଆଗକେ ଦର୍ଶନ କରତେ ଯିମା। ସମୁଦ୍ର ତଳେ ତଳେ ଏଇଟା ଆମେ ଆଗକେ ବଢ଼ତେ ଯାଉଛୁ ଏଇଟା। ତ ଇଆଡ଼େ ପଛାଡ଼େ ଆମର ବାବୁ ଘର ଅଛନ୍ ଓମ୍ ପ୍ରକାଶରୁ। ଏଇ ହଁ, ଆଉ ଇଆଡ଼େ ଦାଦାଟି ଅଛନ୍, ଆମର ସାଙ୍ଗେ ଆସୁଛନ୍। ଦାଦା ଦେଖ ଇଆଡ଼େ ଦାଦା ଏଇଟା। ତ ଆମେ ଟୋଟାଲ 4 ଜଣ ଅଛୁ ଆଉ ପୁରୀ ପରିକ୍ରମା କରବାର୍କେ ଯାଉଛୁ। ତ ଦେଖୁନ୍, ଆପଣ ଦେଖିପାରୁଥିବେ ଆଗେ ପରିକ୍ରମା ବାସି ଯାଉଛନ୍ ପରିକ୍ରମା କରତେ ଖୋଲ ଗିନି ମୃଦଙ୍ଗ ଧରିକିରି। ତାଙ୍କର ସାଙ୍ଗେ ଗୋଟେ ନାଗା ବାବା ଅଛନ୍, ତାଙ୍କର ପାଖକେ ଯାଇକିରି ଭିଡ଼ିଓ ଟିକେ ବନାମା ବୋଲଛେ। ତ ଅମରେ ପାରୁଛୁ ଦେଖୁଁ, ଆଗକେ ଯାଉ ନାଗା ବାବାଙ୍କୁ ଦେଖମା। ସମୁଦ୍ର କୂଲେ କୂଲେ ଯିବାର ଗୋଟେ ବହୁତ ନିଆରା ଲାଗୁଛେ, ବହୁତ ବଢ଼ିଆ ଲାଗୁଛେ। ଆମେ ସମୁଦ୍ର କୂଳରୁ ଏଇଟା ରୋଡ଼କେ ଚଲୁନ, ରୋଡ଼ରୁ ଫେର୍ ଏଇଟା ପରିକ୍ରମା କରିବାକୁ ପଡ଼ବା।
ଇହାଦେ ଏଇଟା ଆପଣମାନେ ଦେଖିପାରୁଥିବେ, ଇସ୍କନର ବହୁତ ଭକ୍ତମାନେ ନିଜ ନିଜର ନିତ୍ୟକର୍ମ ସାରିକିରି ପରିକ୍ରମାରେ ବାହାରି ଯାଇଛନ୍। ହଜାର ହଜାର ଡିଭୋଟି ମାନେ ଆସିଛନ୍, ଆପଣମାନେ ଦେଖିପାରୁଥିବେ। ଏନ ଜେଣ୍ଟସ୍ ବି ଅଛନ୍, ଲେଡ଼ିସ୍ ବି ଅଛନ୍, ବହୁତ ଅଛନ୍। ଆଉ ପରିକ୍ରମା ଆରମ୍ଭ ହେଇଗଲାନ। ଏଇଟା ସମୁଦ୍ର କୂଳରୁ ଆସିକିରି ଏଇଟା ରୋଡ଼ରେ ଆଗକେ ବଢ଼ତେ ଯାଉଛନ୍। ତ ଆସୁ ଆମେ ବି ଆଗକେ ବଢ଼ତେ ଯିମା ଆଉ ପରିକ୍ରମାର ଆନନ୍ଦ ଉଠାମା।
ଦେଖିପାରୁଥିବେ ରାଇଟ୍ ସାଇଡ଼୍ ବହୁତ ବଡ଼ ବଡ଼ ହୋଟେଲ ମାନେ ଅଛି। ହୋଟେଲ ତରୁ ତରୁ ମେନ୍ ରୋଡ଼ରେ ଇଆଡ଼େ ସମୁଦ୍ର ଆଉ ଇଆଡ଼େ ଟାଉନ୍। ତ ଆମେ ମଝି ମଝି ଯିବାକୁ ପଡ଼ୁଛି। ତ ଯାଉ ଦେଖମା ଆଗକେ ଆଉ କାଣା କାଣା ଅଛି।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ। ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ। ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ। ଜୟ ଗୁରୁ ଜୟ ଗୁରୁ ଜୟ।
ଜୟ ଗୁରୁ ଜୟ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବର୍ତ୍ତମାନ ଆମେ ଶ୍ରୀକ୍ଷେତ୍ର ପରିକ୍ରମା କରିକିରି ଶ୍ରୀକ୍ଷେତ୍ର ଧାମକେ ପହଞ୍ଚି ଆସିଲୁ। ଆପଣମାନେ ଦେଖିପାରୁଥିବେ, ଆମେ ଇନ ପତିତ ପାବନମାନଙ୍କୁ ଦର୍ଶନ କରିକିରି ଅରୁଣ ସ୍ତମ୍ଭରେ ମୁଡ଼ିଆ ମାରିକିରି ଆମର ପରିକ୍ରମାଟା ଆମେ ଏ ଜାଗାରେ ସମାପନ କର୍ମୁ। ଆଉ ଭିତରକେ ଯାଇକିରି ଆମେ ପ୍ରଭୁଙ୍କୁ ଦର୍ଶନ କର୍ମୁ। ତ ଠିକ୍ ଅଛେ, ଏତ୍କି ଆମର ଭିଡ଼ିଓ ଥିଲା।